ଆମେରିକାରେ ଫାଇଜର ଟିକାକୁ ମିଳିଲା ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଏଫଡିଏ ଅନୁମତି ଦେଇଛି। ଗତକାଲି ଏଫଡିଏ ଆଡଭାଇଜରୀ ପ୍ୟାନେଲ ଫାଇଜର ଟିକାକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ବ୍ରିଟେନ, ବାହାରିନ୍, କାନାଡା ପରେ ଆମେରିକାରେ ଫାଇଜର ଭ୍ୟାକ୍ସିନକୁ ଅନୁମତି ମିଳିଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ଆସନ୍ତା ସପ୍ତାହରେ ଦିଆଯିବ ଫାଇଜର ଟିକା। ଫାଇଜର କରୋନା ଟିକା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ପାସ୍ କରିଛି। ଆମେରିକା ଖାଦ୍ୟ ଓ ଡ୍ରଗ୍ ଆଡମିନିଷ୍ଟ୍ରେସନ ଏହି ଟିକାକୁ ଅନୁମତି ଦେବା ପାଇଁ ବିଶେଷଜ୍ଞଙ୍କର ଏକ ପ୍ୟାନେଲ ଗତକାଲି ଆନୁଷ୍ଠାନିକ ଭାବେ ସୁପାରିଶ କରିଥିଲା। ଆଜି ଏହାକୁ ଅନୁମତି ମିଳିଛି। ଏହି କମିଟିରେ ବଛା ବଛା ବୈଜ୍ଞାନିକ ଓ ଡକ୍ଟର ସାମିଲ ହୋଇଥିଲେ। ଫାଇଜର ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବେଶ୍ ପ୍ରଭାବଶାଳୀ ହୋଇଥିବା ନେଇ ଯୁକ୍ତି ବାଢ଼ିଥିଲେ ଅଧିକ ସଦସ୍ୟ। ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀ ଓ ନର୍ସିଂହୋମ କର୍ମଚାରୀ ଆସନ୍ତା ସପ୍ତାହ ଆରମ୍ଭରେ ପ୍ରଥମ ଡୋଜ୍ ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 64 ଲକ୍ଷ ଡୋଜ୍ ଦିଆଯିବ। 16 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମିଳିବ ଟିକା। ଟିକା 95% ପ୍ରଭାବୀ ଘୋଷଣା କରିଥିଲା କମ୍ପାନୀ। କିଛିଦିନ ଭିତରେ ସବୁ ରାଜ୍ୟରେ ଟିକାକରଣ ଆରମ୍ଭ ହେବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। 24 ଘଣ୍ଟା ମଧ୍ୟରେ ପ୍ରଥମ ଟିକା ଦିଆଯିବ। ସମସ୍ତ ରାଜ୍ୟକୁ ଟିକା ପଠାଯାଉଛି। ଆମେରିକାବାସୀଙ୍କୁ ମାଗଣାରେ କରୋନା ଟିକା ଦିଆଯିବ ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, କରୋନା ଲଢ଼େଇରେ ଫାଇଜର ଟିକା ଏକ ମାଇଲଷ୍ଟୋନ୍ ହୋଇଛି। ଟିକା 95% ପ୍ରଭାବୀ ଘୋଷଣା କରିଥିଲା କମ୍ପାନୀ। ଏହା ପୂର୍ବରୁ ଫାଇଜର ଟିକାକୁ ଅନୁମତି ଦିଅ, ନହେଲେ ଇସ୍ତଫା ଦିଅ ବୋଲି କହିଥିଲା ହ୍ୱାଇଟ୍ ହାଉସ୍। ଏଫଡିଏକୁ ଏଭଳି ନିର୍ଦ୍ଦେଶ ଦେଇଥିଲା ହ୍ୱାଇଟ୍ ହାଉସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବଡ଼ କଥା, ଫାଇଜର ଟିକା କଥା ଯଦି କହିବା, ବର୍ତ୍ତମାନ ଫାଇଜର ଟିକାକୁ ଆମେରିକାରେ ଅନୁମତି ମିଳିଛି। ବ୍ରିଟେନ, ବାହାରିନ୍ ଏବଂ କାନାଡା ପରେ ଆମେରିକାରେ ବର୍ତ୍ତମାନ ଫାଇଜର ଟିକାକୁ ଜରୁରୀକାଳୀନ ଅନୁମତି ମିଳିଛି। ଇଏ କେତେ ବଡ଼ ଉତ୍ସାହଜନକ ଖବର ସାରା ବିଶ୍ୱ ପାଇଁ ଏବଂ ବିଶେଷ କରି ଆମେରିକା ପାଇଁ, କାରଣ ସବୁଠାରୁ ଅଧିକ କୋଭିଡ ଆକ୍ରାନ୍ତ ଆମେରିକାରୁ ହିଁ ମିଳିଥିଲେ।
ହଁ, ନିଶ୍ଚିତ। ଏଇ ଯୋଉ ପାଣ୍ଡେମିକରେ ଗୋଟେ ବର୍ଷ ପାଖାପାଖି ଗଲାଣି। ତେଣୁ ସମସ୍ତେ ଟୀକାକୁ ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି, କେମିତି ଟୀକା ଆସିବ, ତାହେଲେ ସ୍ୱାଭାବିକ ଜୀବନ ଆରମ୍ଭ ହବ। ଏବଂ ସେଥିପାଇଁ ପ୍ରଥମେ ଫାଇଜର ଟୀକାକୁ ଆଗ ବ୍ରିଟେନ ଅନୁମୋଦନ କଲା, ତାପରେ ଏଫଡିଏ ଆମେରିକା ଅନୁମୋଦନ, କାନାଡା ଅନୁମୋଦନ କରିଛି ଏବଂ ସ୍ପୁଟନିକ ଯୋଉଟା ରଷିଆନ ଭ୍ୟାକ୍ସିନକୁ ସାଙ୍ଗେ ସାଙ୍ଗେ ରଷିଆ ବି ଅନୁମୋଦନ କଲା। ତ ବର୍ତ୍ତମାନ ଆମର ଆକ୍ଚୁଆଲି ଆମର Direct Drug Controller General of India ତିନିଟା ଭ୍ୟାକ୍ସିନ କି, ଯୋଉଟା ଫାଇଜର ଭ୍ୟାକ୍ସିନ ଅଛି, ଯୋଉଟା ଏମଆରଏନଏ ଭ୍ୟାକ୍ସିନ, ଆଉ ଗୋଟେ ସିରମ ଇନଷ୍ଟିଚ୍ୟୁଟର ୱିଥ୍ ଆଷ୍ଟ୍ରାଜେନେକା କୋଲାବୋରେସନ ଯୋଉ ଭ୍ୟାକ୍ସିନ ସେଇଟା, ଆଉ ଗୋଟେ ହଉଛି ଭାରତ ବାୟୋଟେକର କୋଭ୍ୟାକ୍ସିନ। ତ ଇଏ ତିନିଟା ବର୍ତ୍ତମାନ ଜରୁରୀକାଳୀନ ୟୁଜ୍ ପାଇଁ ଭାରତର ଡ୍ରଗ କଣ୍ଟ୍ରୋଲର ଜେନେରାଲ ଅଫ ଇଣ୍ଡିଆଙ୍କ ପାଖରେ ଅଛି ଏବଂ ସେ ବୋଧେ ଖୁବ ଶୀଘ୍ର ତାକୁ ପରମିଶନ ଦେଇଦେବେ। ତେଣୁ ଆସନ୍ତା ସପ୍ତାହ
ଡାକ୍ତର ମିଶ୍ର, ଯେମିତି ଆପଣ କହିଲେ ତିନିଟି ଟିକା, ବର୍ତ୍ତମାନ ଭାରତ କଥା ଯଦି କହିବା, ତିନିଟି କମ୍ପାନୀ ବର୍ତ୍ତମାନ ଜରୁରୀକାଳୀନ ଅନୁମତି ମାଗିଛନ୍ତି ଭାରତରେ, କିନ୍ତୁ ଫାଇଜର ମଧ୍ୟ ଅନୁମତି ମାଗିଛି। ଫାଇଜର କଥା ଯଦି କହିବା, ଫାଇଜରକୁ ଜରୁରୀକାଳୀନ ଅନୁମତି ଭାରତରେ ମିଳିବା କେତେ ପ୍ରତିଶତ ଚାନ୍ସେସ୍ ଅଛି? କାରଣ ଡାକ୍ତର ମିଶ୍ର, ଫାଇଜର କଥା ଯଦି ଆମେ କହିବା, ତାକୁ ସଂରକ୍ଷଣ ରଖିବା ପାଇଁ -70 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ, ଯାହା ଭାରତରେ ଏତେ ସମ୍ଭବପର କି ନାହିଁ, ତାକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ବା ଅନୁମାନ କରାଯାଇପାରେ କି ଫାଇଜରକୁ ଭାରତରେ ମଧ୍ୟ ଅନୁମତି ମିଳିବ?
ନା, ମୁଁ କଣ କହୁଛି, ଆପଣଙ୍କର ଏ ବିଷୟରେ ଯଦି ପ୍ରିଭିୟସଲି ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ବିଭିନ୍ନ ଷ୍ଟେଟ ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ ଆଲୋଚନା କରିକିରି ତାଙ୍କ ଏ ଯୋଉ ଟୀକା କେମିତି ପ୍ରିଜର୍ଭ କରାଯିବ, that means the cold chain maintenance and the ତାକୁ ପ୍ରିଜର୍ଭ କରି ରଖିବା ପାଇଁ କି ସେ ସବୁ ଆରେଞ୍ଜମେଣ୍ଟ ଷ୍ଟେଟ ମାନଙ୍କୁ କରିବା ପାଇଁ କୁହାଯାଇଛି ଏବଂ ଷ୍ଟେଟ ମାନେ ସେ ଆରେଞ୍ଜମେଣ୍ଟ କରିଛନ୍ତି। ଏଥିରେ ନିଶ୍ଚିତ ଭାବେ ଗୋଟେ ଅସୁବିଧା ଟିକେ ଅଛି, ଫାଇଜର ଭ୍ୟାକ୍ସିନ -70 ଡିଗ୍ରୀ ଦରକାର ପଡୁଛି। ତେଣୁ କିନ୍ତୁ ସେଥିପାଇଁ ଆମର କେତେ କେତେ ଜାଗାରେ ତ ଗୋଟିଏ କମ୍ପାନୀର ଭ୍ୟାକ୍ସିନରେ ଆମ ଦେଶର ରିକ୍ୱାରମେଣ୍ଟ ଚଳିବନି। ତେଣୁ ଫାଇଜର ଭ୍ୟାକ୍ସିନର ଗୋଟିଏ ଜିନିଷ, ସେଇ ଯୋଉ ପ୍ରିଜର୍ଭେସନ, କୋଲ୍ଡ ଚେନ୍ ମେଣ୍ଟେନାନ୍ସ ଟିକେ ପ୍ରୋବ୍ଲେମ ରହିବ। ସେଟା ମତେ ଲାଗୁଛି ଆମର ଷ୍ଟେଟ ମାନେ, ବିଭିନ୍ନ ଷ୍ଟେଟ ମାନେ ସେ ବିଷୟରେ ଆରେଞ୍ଜମେଣ୍ଟ କିଛି କରିଛନ୍ତି। କିନ୍ତୁ ଅନ୍ୟ ଯୋଉ ଦିଟା ଭ୍ୟାକ୍ସିନ ଅଛି, ତାଙ୍କର ପାଇଁ ଏତେ ଟେମ୍ପରେଚର, କମ ଟେମ୍ପରେଚର ଦରକାର ପଡିବ ନାହିଁ। ସେଥିପାଇଁ ସେ ଭ୍ୟାକ୍ସିନ ବି ଆମ ଦେଶରେ ଚାଲିବ, ଯଥା ସିରମ ଇନଷ୍ଟିଚ୍ୟୁଟର ଏବଂ ଭାରତ ବାୟୋଟେକର। ଏଇ ତିନିଟା ଭ୍ୟାକ୍ସିନ ବର୍ତ୍ତମାନ ଏମର୍ଜେନ୍ସି ୟୁଜ ପାଇଁ କି ଦେଇଛନ୍ତି, ଆମର ଡ୍ରଗ କଣ୍ଟ୍ରୋଲ ଜେନେରାଲ ଇଣ୍ଡିଆ ପାଖରେ ଆପ୍ଲାଏ କରିଛନ୍ତି।
ଯେହେତୁ ଏବେ ତିନିଟି କମ୍ପାନୀ ଆପ୍ଲାଏ କରିଛନ୍ତି ଏବଂ ଯେମିତି ଆପଣ କହିଲେ ଡାକ୍ତର ମିଶ୍ର, ଆଶା କରିବା ଭାରତରେ ମଧ୍ୟ ଖୁବ୍ ଶୀଘ୍ର ଜରୁରୀକାଳୀନ ଅନୁମତି ମିଳିବ ଟିକାକୁ ଏବଂ ଟିକାକରଣ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଏବଂ ଫାଇଜର କଥା ଯଦି ଆମେ ଆଲୋଚନା କରିବା, ଯେମିତି ଆମେ ଡାକ୍ତର ମିଶ୍ର ପୂର୍ବରୁ ଆଲୋଚନା କରୁଥିଲେ, ବ୍ରିଟେନ, ବାହାରିନ, କାନାଡା ପରେ ବର୍ତ୍ତମାନ ଆମେରିକାରେ ଜରୁରୀକାଳୀନ ଅନୁମତି ମିଳିଛି ଏବଂ ଖୁବ୍ ଶୀଘ୍ର ଟିକାକରଣ ମଧ୍ୟ ଆରମ୍ଭ ହୋଇଯିବ। ଏଇ ଫାଇଜର କମ୍ପାନୀ ବା ଫାଇଜର ଟିକା 95% ପ୍ରଭାବୀ ବୋଲି କମ୍ପାନୀ ଘୋଷଣା କରିଥିଲା ଏବଂ ଯାହା ନିୟମ ରହିଛି, ଯଦି 50%ରୁ ଅଧିକ ପ୍ରଭାବୀ ତାହେଲେ ଟିକାକରଣ ହୋଇପାରିବ। ଏଭଳି କ୍ଷେତ୍ରରେ ଯେତେବେଳେ 95% ସଫଳତା ଦାବି କରୁଛି ଫାଇଜର, କୋଉଠି ନା କୋଉଠି ଆଶା କରାଯାଉଛି ଯେ ଇଏ କୋଭିଡ ବିରୁଦ୍ଧରେ ଯେଉଁ ଯୁଦ୍ଧ ଚାଲିଛି ସାରା ବିଶ୍ୱର, ତା ପାଇଁ ଟିକେ ବେଶୀ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି ବା ଫାଇଜରଠୁ ଟିକେ ଅଧିକ ଆଶା କରାଯାଉଛି କି ଡାକ୍ତର ମିଶ୍ର?
ନିଶ୍ଚିତ ଭାବେ। ଆମର ଏଇ ଯୋଉ ସିରମ ଇନଷ୍ଟିଚ୍ୟୁଟର ଭ୍ୟାକ୍ସିନ ବା ଆଷ୍ଟ୍ରାଜେନେକା ଭ୍ୟାକ୍ସିନ 70% ଏଫେକ୍ଟିଭ ବୋଲି କୁହାଯାଉଛି। ତ ଆପଣ ଯୋଉ କହିଲେ ଯେ 50%ରୁ ଅଧିକା ଏଫେକ୍ଟିଭ ହେଲେ ସେଇଟା ଜନସାଧାରଣଙ୍କୁ ଦିଆଯାଇ ପାରିବ ଏବଂ ଏଥିରେ ଷ୍ଟୋରେଜ ଟେମ୍ପରେଚର ଟିକେ କମ ରହୁଥିବାରୁ ଆମ ଦେଶ ପାଇଁ ସୁଇଟେବୁଲ ହବ। ଆଉ ଫାଇଜର ଟୀକା ବି ସୁଇଟେବୁଲ ହବ ଯଦି ଆମର ଯେକୌଣସି ଷ୍ଟେଟ ସେମାନେ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବିଭିନ୍ନ ଜାଗାରେ ଯଦି କୋଲ୍ଡ ଚେନ୍ ମେଣ୍ଟେନାନ୍ସ କରିପାରିବେ।
ଡାକ୍ତର ମିଶ୍ର, ଏଇଠି ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ଗୋଟେ ପରେ ଗୋଟେ ରାଷ୍ଟ୍ରରେ ବର୍ତ୍ତମାନ ଟିକାକରଣ ଆରମ୍ଭ ହେଉଛି, ଫାଇଜର କଥା ଯଦି ଆମେ କହିବା, ବ୍ରିଟେନ, ବାହାରିନ, କାନାଡା ପରେ ଏବେ ଆମେରିକା ଏବଂ ସ୍ପୁଟନିକ ଭି କଥା ଯଦି କହିବା, ରଷିଆରେ ମଧ୍ୟ ଆରମ୍ଭ ହୋଇଗଲାଣି। ଗୋଟିଏ ପରେ ଗୋଟେ ରାଷ୍ଟ୍ର ଯେତେବେଳେ ଟିକାକରଣ ଆରମ୍ଭ ହେଉଛି, ଏଇ ଯେଉଁ ପ୍ୟାଣ୍ଡେମିକ୍ ଯାହା ସାରା ବିଶ୍ୱ ପାଇଁ ଗୋଟେ ଭୟଙ୍କର ସ୍ଥିତି ଉତ୍ପନ୍ନ କରିଛି, କୋଉଠି ନା କୋଉଠି ଆଶା ଉତ୍ପନ୍ନ ହୋଇଛି ସାରା ବିଶ୍ୱରେ, ଦେଶରେ ଏବଂ ରାଜ୍ୟରେ ସବୁଠି ଆଶା ଉତ୍ପନ୍ନ ହୋଇଛି ଯେ ଖୁବ୍ ଶୀଘ୍ର ଆମ ଦେଶରେ ମଧ୍ୟ ଟିକାକରଣ ଆରମ୍ଭ ହେବ ଏବଂ ଏଇ ପ୍ୟାଣ୍ଡେମିକରୁ ମୁକ୍ତି ମିଳିବ।
ନିଶ୍ଚିତ ଭାବେ। ଟୀକା it is the preventive strategy. ତ ପ୍ରିଭେଣ୍ଟିଭ ଷ୍ଟ୍ରାଟେଜି ଯେତେ ଶୀଘ୍ର ଆମର ଲୋକମାନଙ୍କୁ ମିଳିବ, ତେଣୁ ସମସ୍ତଙ୍କୁ ଟୀକା ଦେବା ଦରକାର ପଡିବ ନାହିଁ। ଏଥିରେ ଆମର ଯୋଉ ପ୍ରାୟୋରିଟି ଲିଷ୍ଟରେ health care professionals and elderly people and persons with multiple comorbidity, ଏ ତିନିଟା ଗ୍ରୁପକୁ ଆଗ ଦିଆଯିବ, ଯୋଉମାନେ ମୋର ଭଲନେରେବୁଲ ଆଣ୍ଡ ଯୋଉମାନଙ୍କୁ କରୋନା ହେଲେ ସେମାନେ ଅତ୍ୟଧିକ ମାତ୍ରାରେ ସଫର କରନ୍ତି ଏବଂ କିଛି ଲୋକଙ୍କର ମୃତ୍ୟୁ ବି ହେଇଯାଉଛି। ତେଣୁ ସେଥିପାଇଁ ଆମର ପ୍ରାୟୋରିଟି ବେସିସରେ ଏଇ ତିନିଟା ଗ୍ରୁପକୁ ଆଗ ଦିଆଯିବ। ୟଙ୍ଗର ଲୋକଙ୍କ ପାଇଁ ଭ୍ୟାକ୍ସିନ ଦରକାର ପଡିବନି। ୱାନ୍ସ ଆମେ ବହୁତ ଲୋକଙ୍କୁ ଦିଆ ହେଇଗଲା ପରେ ଅଲ୍ଟିମେଟଲି ମାନେ ସମାଜରେ କରୋନା ଆଣ୍ଟିବଡି ଆସିଯିବ ଏବଂ ଆମର ଗୋଟେ ଅଟୋମେଟିକ ଇନହେରେଣ୍ଟ ଆଣ୍ଟିବଡି ଆସିଯିବ। ସେଥିପାଇଁ ଭ୍ୟାକ୍ସିନେସନ ଛୋଟ ପିଲା ଆଉ ହେଲ୍ଦି ଆଡଲ୍ଟ ମାନଙ୍କୁ ଦେବା ଦରକାର ପଡିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଫାଇଜରକୁ ବର୍ତ୍ତମାନ ଆମେରିକାରେ ଅନୁମତି ମିଳିଛି ଏବଂ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ ହୋଇଯିବ। ଯଦି ଆମେ କହିବା, ବ୍ରିଟେନ, ବାହାରିନ, କାନାଡା ପରେ ଆମେରିକାରେ ବର୍ତ୍ତମାନ ଫାଇଜର ଟିକାକୁ ଜରୁରୀକାଳୀନ ଅନୁମତି ମିଳିଛି ଏବଂ ଭାରତରେ ମଧ୍ୟ ଏହା ଅନୁମତି ପାଇଁ ଆପ୍ଲାଏ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅନୁମତି ମିଳିନାହିଁ। ତେବେ ଆଶା ଉଜ୍ଜୀବିତ ହୋଇଛି, ଖୁବ୍ ଶୀଘ୍ର ଭାରତରେ ମଧ୍ୟ ଟିକାକରଣ ପାଇଁ ଅନୁମତି ପ୍ରଦାନ କରାଯିବ ଏବଂ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ ହେବ ଭାରତରେ।